ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ତ ଜାଣିପାରିବେ ଭିଡ଼ିଓରେ କାହାର ଫଟୋ ସୁଟ୍ ହେଉଛି ଆଉ କ'ଣ ପାଇଁ ଫଟୋ ସୁଟ୍ ହେଉଛି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ମୁଁ ଆଜି ବହୁତ ଜଲ୍ଦି ଜଲ୍ଦି ସବୁ କାମ ସାରି ଦେଇଥିଲି, କାହିଁକିନା ଆଜି ଆମର ବଢ଼ି ପରା ହେବାର ଥିଲା। ତ ଖରାରେ ମୁଁ ଏଠି ବଢ଼ି ଚଲାକୁ ତେଲ ମାରି ଶୁଖେଇ ଦେଇଥିଲି। ମା ଏଠି ବଢ଼ିଟାକୁ ଫେଣଉଛନ୍ତି, କାହିଁକିନା ବଢ଼ିଟା ବହୁତ ନରମ ହେବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ସେଥିପାଇଁ ସେ ମା ଫେଣଉଛନ୍ତି ବଢ଼ିଟାକୁ। ତାପରେ ମୁଁ ଯିବି ବଢ଼ି ପାରିବା ପାଇଁ। ଯେହେତୁ ଖରା ଟିକେ ଟାଣ ହେଇଗଲାଣି, ତ ଆମର ଷ୍ଟାର୍ଟ ହେଇଯାଇଥିଲା ବଢ଼ି ପରା। ଝିଅ ହଇରାଣ କରୁଛି ବୋଲି ସେଥିପାଇଁ ମା ଆମର ଅଳ୍ପ ଅଳ୍ପ ପକାଉଛନ୍ତି। ଆଉ ଆପଣମାନଙ୍କର ବଢ଼ି ପରା ହେଲାଣି ନା ନାହିଁ, କମେଣ୍ଟରେ କୁହନ୍ତୁ। ତ ମୁଁ ଏଠି ବଢ଼ି ସବୁ ପାରି ଦେଉଛି ସାଇଜ୍ କରିକି। ଝିଅ ବି ତା ରେଖା ନାନୀ ସହିତ ଟିକେ ଖେଳୁଛି, ସେଥିପାଇଁ ମୋତେ ଜଲ୍ଦି ଜଲ୍ଦି ବଢ଼ି ପାରିବାର ଅଛି। ବଢ଼ି ପାରିବା ପରେ ଗୋଟେ ଚଢ଼େଇ ଆସିଥିଲା, ସେ ତାର ଏଠି କେମିତି ତା ବସାଟାକୁ ତିଆରି କରିବାରେ ଲାଗିଛି। ତାପରେ ମୁଁ ପଳେଇ ଆସିଥିଲି କୋବି ଆଳୁ ତରକାରୀ କରିବି ବୋଲି। ତ ମା ସେଠି ଚୁଲିରେ ସିଝେଇ ଦେଇଥିଲେ ଆଳୁ, ମୁଁ ଏଠି ଭାଜି ସାରିଥିଲି କୋବି। ଏବେ ମୁଁ ମସଲା କଷୁଛି। ତ ବାହାରେ ଗୋଟେ ଜୋର କିନା ସାଉଣ୍ଡ ହେଲା। ବାହାରକୁ ଆସିଲା ବେଳକୁ ଦେଖିଲା ବେଳକୁ ରେଖା ତାଟି ପକେଇ ତାକୁ ଜଲ୍ଦି ଜଲ୍ଦି ହିଟେଇବାରେ ଲାଗିଛି।
ଟାକୁ ଧୂଳି କରିଦଉଛନ୍ତି। ଯା ରେଖା, ଏବେ ଧୋଇକି ଆଣ। ତମକୁ ଦିନରେ ଦେଖାଯାଉନି?
ରେଖା କହୁଛନ୍ତି ଯେ ତାଙ୍କୁ ଦିନରେ ବି ଦେଖାଯାଉନି।
ଏ କରିକି ଦେଖିଲୁ, ସେ କଣ ସମ୍ଭାଳି ହବ ସମ୍ଭାଳି ହବ?
ତାପରେ ମୁଁ ତରକାରୀ ବସାଇ ସାରିଲା ପରେ ବାପା ଆସିଯାଇଥିଲେ। ବାପା ଏଠି ଚୁଟି କଲର୍ କରୁଛନ୍ତି। ତ ଝିଅ ତାଙ୍କୁ କେମିତି ହଇରାଣ କରୁଛି ଦେଖନ୍ତୁ।
Amazing!
ଝିଅଟି ନିଜ ଫଟୋକୁ ମିରରରେ ଦେଖିକି ହସୁଛି।
ଆଉ ଗୋଟେ ଛାତ ଉପରେ ତା ଝିଅ ବଇଛି।
କିଏ?
ଏ ମୁନା ଅଛି ତ ବଇଛି।
କ'ଣ କି ଛାତ ଉପରେ ବଇଛି ଆସି?
ବଢ଼ି ଶୁଖଉଛି ମୁନା ବଇଛି, ବଢ଼ି ଶୁଖଉଛି।
ଝିଅ ଆଡ଼େ ଯାଉଛି।
ଆମର ସେ ଆରେ ସେ ଦେଖେ ଲୁଗା ଲେଗି ଦେଖ।
ତୁ ଆଖିରେ ଗୋଟେ ଝିଅ ଦେଖୁଛି। ସେକରେ ନାହିଁ, ସେକରେ ନାହିଁ।
ହେଇ ଝିଅ କାଇଁ, ଝିଅ କାଇଁ?
ତାପରେ ମାଆଙ୍କର ଶାଶୁ ମା ଆସିଯାଇଥିଲେ, ମାନେ ଶାଶୁଙ୍କର ଶାଶୁ।
ସେ ତ ରହୁନି କୋଉଠି ଆଉ।
ମୁଁ ତାଙ୍କୁ ଖାଇବା ପାଇଁ ଦେଇଥିଲି ଏଇଠି।
ତା ଗୋଡ଼ ହାତ ପାଇଲେ ଆଉ ତ।
ସେ ଖାଇସାରିଲା ପରେ ତାପରେ ଆମେ ସମସ୍ତେ ଖାଇ ଦେଇଥିଲୁ। ଖାଇସାରିଲା ଭିତରେ ତ କୋଳଥ ଯିଏ ଭାଗ ଚାଷୀ କରିଥିଲେ, ସେ ଆସିଥିଲେ ନେବା ପାଇଁ। ଖାଇସାରିକି ତ ମୁଁ ଏଠି ରଙ୍ଗୋଲି ନେଇ ଆସିଥିଲି। କ'ଣ ପାଇଁ ତ ସେଇଟା ଆପଣମାନେ ଦେଖନ୍ତୁ, ଜାଣିବେ। ତ ଆଗକୁ ଅଛି ହୋଲି, ସେଥିପାଇଁ ମୁଁ ଆଗରୁ ଝିଅର ଫଟୋ ସୁଟ୍ କରିବି ବୋଲି ଏଠି ହାପି ହୋଲି ଲେଖୁଛି। ମୁଁ ଏଠି ଲେଖୁଛି ବୋଲି ସେ ଦେଖି ସାରିଲାଣି, ଆସିକି ଘାଣ୍ଟିବ ବୋଲି ସେ ବହୁତ ଥର ଆସିସାରିଲାଣି। ତା ବାପା ତାକୁ ସେପଟ ରୁମ୍କୁ ନେଇଯାଉଛନ୍ତି। ନୂଆ ଜିନିଷ ଯାହା ବି ଦେଖିବ, ସେ କହିବ ମୁଁ ସେଥିରେ ଲାଗିବି। କି ଅବସ୍ଥା କଲା! ଏତେ ପରିଶ୍ରମ ସବୁ ପାଣିରେ ହିଁ ପଳେଇଲା। ଗୋଟେ ବି ଫଟୋ ଉଠେଇନି, ନଷ୍ଟ କରିଦେଲା। ମୁଁ ଏଇଟାକୁ ଆଉ ଥରେ ସାଇଜ୍ କରୁଛି, କାହିଁକିନା ଗୋଟେ ବି ଫଟୋ ସେ ଉଠେଇନି।
ଏତେ ପରିଶ୍ରମ କରିକି ବି ସେ ତାର କିଛି ମୂଲ୍ୟ ହିଁ ରଖିଲାନି, ଖାଲି କହୁଛି ମୁଁ ଘାଣ୍ଟିବି। ସର୍ଟରେ ଭିଡ଼ିଓ ପଡ଼ିଲେ ଆପଣମାନେ ଦେଖିବେ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।